ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କମଳା ପୂଜାରୀ ଅସୁସ୍ଥ। ଅଣ୍ଟା ଓ ଆଣ୍ଠୁ ଯନ୍ତ୍ରଣାରେ ପୀଡ଼ିତ ଥିବା ସୂଚନା। ଚାଲିଛି ଚିକିତ୍ସା। ରାସ୍ତା କଡ଼କୁ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍, ଚାଲିଗଲା 12 ଜଣଙ୍କ ଜୀବନ। କୋରାପୁଟ କଟପାଡ଼ରେ ଦଶାହ କାର୍ଯ୍ୟ ସାରି ସିନ୍ଧି ଗାଁରୁ ଫେରିବା ବେଳେ ଅଘଟଣ। ଶୋକସନ୍ତପ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ସଂସଦରେ ଉପସ୍ଥାପନ ହେବନି ପାରମ୍ପରିକ ଖାତା। ସ୍ୱତନ୍ତ୍ର ଭାବେ ସଜ୍ଜିତ ଟ୍ୟାବ୍ ମାଧ୍ୟମରେ ବଜେଟ୍ ପଢ଼ିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅକ୍ଟୋବର ସୁଦ୍ଧା ଶିଶୁମାନଙ୍କ ପାଇଁ ଆସିବ କରୋନା ଟିକା। ସେରମ୍ ଇନ୍‌ଷ୍ଟିଚ୍ୟୁଟ୍ ପକ୍ଷରୁ ଘୋଷଣା। ଏନେଇ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଆସନ୍ତା 7 ତାରିଖରେ ପଶ୍ଚିମବଙ୍ଗ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ସମୟରେ ହଳଦିଆଠାରେ ଏକ ବିଶାଳ କାର୍ଯ୍ୟକ୍ରମରେ ଦେବେ ଯୋଗ। 100% ଦର୍ଶକଙ୍କୁ ନେଇ ଆଜିଠୁ ପୂର୍ଣ୍ଣ ଦଶକରେ ଖୋଲିବ ସିନେମା ହଲ୍। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଜାରି। ରାହୁଲଙ୍କୁ ସଭାପତି କରିବାକୁ ଦିଲ୍ଲୀ କଂଗ୍ରେସର ପ୍ରସ୍ତାବ ଗୃହୀତ। ରାହୁଲ ଗାନ୍ଧୀଙ୍କ ଭଳି ଜଣେ ବିଚକ୍ଷଣ ତଥା ଶକ୍ତିଶାଳୀ ନେତା ଆବଶ୍ୟକ ବୋଲି କହିଲେ ଦିଲ୍ଲୀ ଶାଖା ମୁଖ୍ୟ ଅନିଲ କୁମାର। ମହାଭିଯୋଗ ମୁକାବିଲା ଟିମ୍ର ନେତୃତ୍ୱ ନେବାକୁ ଦୁଇ ଜଣ ଓକିଲଙ୍କ ନାମ ଘୋଷଣା କଲେ ଟ୍ରମ୍ପ। ଫେବୃଆରୀ 9 ତାରିଖରେ ହେବ ମହାଭିଯୋଗ ବିଚାର। ସୈୟଦ ମୁସ୍ତାକ ଅଲି ଟି-20 ଟ୍ରଫି ହାତେଇଲା ତାମିଲନାଡୁ। 7 ୱିକେଟରେ ବଦୋଦରାକୁ ହରାଇ ହାସଲ କଲା ସଫଳତା। ପୁଣି ଥରେ ବାପା ହେଲେ କମେଡି କିଙ୍ଗ କପିଲ ଶର୍ମା। ପୁତ୍ର ସନ୍ତାନ ଜନ୍ମ ହୋଇଥିବା ନେଇ ଟ୍ୱିଟ୍ କରି ଦେଲେ ସୂଚନା।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।